ଜାତିସଂଘର ଖାଦ୍ୟ ଏବଂ କୃଷି ସଂଗଠନ ତଥା ଏଫ୍ଏଓ ବୁଧବାର ଏକ ଗମ୍ଭୀର ବିଶ୍ୱ ଖାଦ୍ୟ ସଙ୍କଟ ସମ୍ପର୍କରେ ଏକ ଚେତାବନୀ ଜାରି କରିଛି। ଏଫ୍ଏଓ ଅନୁଯାୟୀ, ହରମୁଜ ପ୍ରଣାଳୀ ନିକଟରେ ବୃଦ୍ଧି ପାଉଥିବା ଉତ୍ତେଜନା ଏବଂ ଏଲନିନୋର ବିପଦର ମିଶ୍ରଣ ଆଗାମୀ ବର୍ଷ ମଧ୍ୟରେ ବିଶ୍ୱକୁ ଖାଦ୍ୟ ସଙ୍କଟ ଆଡ଼କୁ ଠେଲି ଦେଇପାରେ। ସଂଗଠନ କହିଛି ଯେ ଏହା କେବଳ ତେଲ ଟ୍ୟାଙ୍କର କିମ୍ବା ଜାହାଜର ଗତିବିଧି ସମ୍ବନ୍ଧୀୟ ଏକ ସମସ୍ୟା ନୁହେଁ, ବରଂ ସମଗ୍ର ବିଶ୍ୱ ଖାଦ୍ୟ ବ୍ୟବସ୍ଥାକୁ ଅସ୍ଥିର କରିପାରେ, ଯାହାର ପ୍ରଭାବ ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ଏଫ୍ଏଓ ଅନୁଯାୟୀ, ତୈଳ ମୂଲ୍ୟ ସହିତ ଏହି ସଙ୍କଟ ଆରମ୍ଭ ହେବ, ତାପରେ ସାର ଏବଂ ବିହନ ମୂଲ୍ୟ ବୃଦ୍ଧି ପାଇବ, କୃଷି ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ପାଇବ, ଉତ୍ପାଦନ ହ୍ରାସ ପାଇବ ଏବଂ ଶେଷରେ ଖାଦ୍ୟ ମୂଲ୍ୟ ବୃଦ୍ଧି ପାଇବ। ଏପ୍ରିଲରେ ବିଶ୍ୱ ଖାଦ୍ୟ ମୂଲ୍ୟ ଲଗାତାର ତୃତୀୟ ମାସ ପାଇଁ ବୃଦ୍ଧି ପାଇଥିଲା, ଯାହା ସଙ୍କଟର ପ୍ରାରମ୍ଭିକ ଲକ୍ଷଣକୁ ସ୍ପଷ୍ଟ ଭାବରେ ଦୃଶ୍ୟମାନ କରିଥିଲା। ଏହା ବ୍ୟତୀତ ଏହି ସମୟ ମଧ୍ୟରେ ଏକ ସକ୍ରିୟ ଏଲନିନୋ ଘଟଣାର ସମ୍ଭାବନା 82 ପ୍ରତିଶତରେ ପହଞ୍ଚିଥିବାରୁ ଚିନ୍ତା ତୀବ୍ର ହୋଇଛି, ଯାହା ଅନେକ ଦେଶରେ ମରୁଡ଼ି ଏବଂ ଅନିୟମିତ ବର୍ଷାର ସମ୍ଭାବନା ସୃଷ୍ଟି କରିପାରେ। ଏଫ୍ଏଓ କହିଛି ଯେ ଆଗାମୀ ମାସଗୁଡ଼ିକରେ ସରକାର ଏବଂ କୃଷକମାନଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତିଗୁଡ଼ିକ ବିଶ୍ୱ ଖାଦ୍ୟ ମୁଦ୍ରାସ୍ଫୀତିର ସମ୍ମୁଖୀନ ହେବ କି କ୍ଷୁଧା ସମ୍ମୁଖୀନ ହେବ, ତାହା ନିର୍ଣ୍ଣୟ କରିବ। ଯଦି ବିକଳ୍ପ ବାଣିଜ୍ୟ ପଥ ସ୍ଥାପନ କରିବା, ଦୁର୍ବଳ ପରିବାରକୁ ରିଲିଫ ପ୍ରଦାନ କରିବା ଏବଂ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଭଳି ପଦକ୍ଷେପ ତୁରନ୍ତ କାର୍ଯ୍ୟକାରୀ ନ କରାଯାଏ, ତେବେ ଏହି ସଙ୍କଟ ଲକ୍ଷ ଲକ୍ଷ ଲୋକଙ୍କର ଘରୋଇ କଟ୍ ତେବେ ଏହି ସଙ୍କଟ ଲକ୍ଷ ଲକ୍ଷ ଲୋକଙ୍କ ରୋଷେଇ ଘର ଏବଂ ଜୀବନ ଉପରେ ଭାରି ପ୍ରଭାବ ପକାଇପାରେ।